ଉଲ୍ଲେଖ ପ୍ରଭୁ। ହାଏ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛେଁ ପ୍ରଭୁଙ୍କର କୃପାରୁ ଆପଣମାନେ ବି ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ମୁଇଁ ଶିଲା ଆପଣମାନକେ ସ୍ୱାଗତ କରୁଛେଁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜି ବୁଧବାର, ଟାଇମ୍ 8:30 ବାଜଲାନ। ଆଜି ମୁଇଁ କାଣା କର୍ମି ଆପଣମାନକେ ସେୟାର କର୍ମି। ମୋର୍ ଡେଲି ରୁଟିନ୍ ଭ୍ଲଗ୍ ଭିଡ଼ିଓକେ ଦେଖବେ, ସପୋର୍ଟ କରବେ। ମୁଇଁ ଉଠ୍ଲି ଆଜି 4:30 ବଜେ, ହେଲେ ଗଧା ବୁଢ଼ା ଜଲ୍ଦି ନେଇ କରି ଟିକେ ଡେରି ହେଲାକେ କଲି। ଥଣ୍ଡା ଦିନେ ହେନ୍ତା ବି ରାଏତ୍ ବଡ଼୍, ସେଥିର୍ଲାଗି ମୁଇଁ ଶୀତ୍ ଦିନେ ଖୁବ୍ ଜଲ୍ଦି ଉଠ୍ସି। ଥଣ୍ଡା ଲାଗୁଥିଲେ ବି ଉଠ୍ସି, ଜଲ୍ଦି ନି ଗାଧ୍ଲେ ବି। ଆଉ ଗାଧବାର୍ଟା ତ ମୋର୍ ନିହାତି ସକାଲ୍ରୁ, ଆଉ ଗାଧ୍ଲେ ଯାଇକରି ଯାହା କାମ୍ ବି କର୍ସି। ଆଉ ଗାଧ୍ଲି, ଦର୍ଶନ ଦେଲି, ଘର୍ ଦୁଆର୍ ବନ୍ଧାଲି, ଆଉ କ୍ରିମ୍ ପାଉଡ଼ର୍ ଟିକେ ଲଗଉଛେଁ। ମୁଇଁ ତ ଖରା ଦିନେ, ବର୍ଷାର୍ ଦିନେ କ୍ରିମ୍ ବି ଲଗେଇ ନି ପାରେ, ଖୁବ୍ ଝାଲ୍ ଦେସି ଯେ। ଇଟା ଶୀତ୍ ଦିନ୍ ଯେ ଗାଧ୍ଲି ଯେ କ୍ରିମ୍ ଟିକେ ଲଗାଲି, ପାଉଡ଼ର୍ କ୍ରିମ୍। ଆରୁ ଏଛନ୍ ଯିମି କିଚେନ୍। ମିଷ୍ଟର୍ ତ କାମ୍ କରି ଗଲେନ, ଆଜିରୁ ଆର୍ ନୂଆ କାମ୍ ଆରମ୍ଭ କରିଛନ୍। ଆଉ କେତେ ଟଙ୍କା ପାଏସନ୍ କାଣା ସବୁ ଆପଣମାନକେ କହେମି। ତ ମୋର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଉ କାଲି ଗ୍ଲିସରିନ୍ର କଥା କହୁଥିଲି। ଗୁଲାପ ଜଲ୍ ଥି ଗ୍ଲିସରିନ୍ ମିଶିକରି ଲଗାଲେ ଭଲ୍ ହେସି, ହେଲେ ଗୁଲାପ ଜଲ୍ ନାଇଁ କିଣ୍ବା। ତ ମୁଇଁ ପାନି ଥି ଲଗାସି ହେନ୍ତା ବି ଗ୍ଲିସରିନ୍। ସେ ଚିନିକେ ଯେନ୍ତା ପାକ୍ କଲେ ଲଟ୍ ଲଟ୍ କର୍ସି, ହେନ୍ତା ତ ସେଥିର୍ ହେସି, ସେଥିର୍ଲାଗି ପାଏନ୍ ଟିକେ ଦେଇକରି ଲଗାସି। ଆଉ ମୁଇଁ ଭେସଲିନ୍ ତେଲ୍ ଆର୍ ସେ ବଡ଼ି ଲୋସନ୍ ସବୁ ଏନ୍ତା ଲଗେଇକରି ଦେଖିଛେଁ, ମୋର୍ ଦିହେଁ ଥି କିଛି ଜିନିଷ୍ କାମ୍ ନି ଦିଏ ମୋର୍ ଦିହେଁ। ମୁଇଁ ଆସ୍ଲି କିଚେନ୍, ଅଟା ଚଟ୍କି କରି ଆଘରୁ ରଖିଦେଇଛେଁ, ଚୁକୁଲ୍ ଗୁଟେ ବନାମି। ରାତି ତ ମୁଇଁ ଭାତ୍ ନି ଖାଏବା, ଖାଲି ରୁଟି ଖାଇକରି ଶୁଉଛେଁ। ଆଉ ମିଷ୍ଟର୍ ଇଛନ୍ ରୁଟି ଖାଇକରି ଗଲେ, ରାତିର୍ ରୁଟି ବଞ୍ଚିଥିଲା ତ ଖାଇଲେ ଆର୍ କାମ୍ କରି ଗଲେ। ଆଉ ମୁଇଁ ଚୁକୁଲ୍ ଗୁଟେ ବନାସି। ଗୁଟେ ଚୁକୁଲ୍ ହେବାର୍ ଏତ୍କି ଖାଲି ଅଟା ଚଟ୍କିଛେଁ, ଆଉ ବେଶୀ ବି ନି ଚଟ୍କିବା। ରାତି ରୁଟି ଖାଇଛେଁ ତ ଇଛନ୍ ସକାଳୁ କିଛି ନାସ୍ତା ନି କଲେ 1-2 ବଜା ତକ୍ ରହି ବି ନି ହୁଏ, ଭୋକ୍ କର୍ବା, ସେଥିର୍ଲାଗି ଚୁକୁଲ୍ ବନଉଛେଁ। ଆଉ ମିଷ୍ଟର୍ କେତେ ହଜାର୍ ଟଙ୍କା ପାଏସନ୍ ଯେ କହେମି। ମିଷ୍ଟର୍ 9000 ଟଙ୍କା ପାଉଥିଲେ। 9000 ଟଙ୍କାରୁ ଆମର୍ ଖର୍ଚ୍ଚା ଯେତେ ଯେ ତ ମୁସ୍କିଲ୍ ହେ। ତ ସେ କଥାକେ ତାକର୍ ଲୋକ୍ ବାକ୍ କିଛି ନି ଭାବିକରି ରାଜ୍ କରୁଛେ ଆସ୍ଲା ଆରୁ ଏନ୍ତା ଲାଗୁଥିବା। ତ ଚକେଲ୍ ବନାଲି। ଚକେଲ୍ ବନା ମୋର୍ ରେଡ଼ି ହେଲା, ତ ନାସ୍ତା କର୍ସି ଆଉ ଆର୍ ଆପଣମାନଙ୍କର୍ ନେ କଥା ହେମି। ଏନ୍ତା କବାର୍ କରି କରି ସବୁ କହେମି, ଆଉ ହେନ୍ତା ବସିକରି କହେଲେ ତ ଭିଡ଼ିଓ ବେଶୀ ଲମ୍ବା ବି ହେସି, ସେଥିର୍ଲାଗି ବସିକରି ଆର୍ ନି କହେଁ। ଟାଇମ୍ 12:30 ବାଜ୍ଲାନ, ମୁଇଁ ଭାତ୍ ରାନ୍ଧି ସାର୍ଲି। ଆଉ ଆଲୁ ଆଉ ସୋୟାବିନ୍ ବଡ଼ି ରାନ୍ଧ୍ମି। ତୁନ୍ ଶାଗ୍ ବି ନାଇଁନ ପନିପରିବା, ଖାଲି ଦାଏଲ୍, ସୋୟାବିନ୍ ବଡ଼ି, ଆଲୁ ଅଛି। ତ ସେଥିର୍ଲାଗି ଆଲୁ ଯେନ୍ ଦିନେ ତୁନ୍ ଶାଗ୍ ନି ଥିଲେ ଖୁବ୍ ସାହାଯ୍ୟ କର୍ସି। ନିହାତି ଆଲୁ ତ ମିଷ୍ଟର୍ ଆନ୍ସନ୍ ତ ରହେସି। ଆଲୁକେ ଧୁଇଲି ଆଉ କାଟିଛେଁ। ବଡ଼୍ ବଡ଼୍ ଆଲୁ, ସେଥିର୍ଲାଗି ଆଲୁକେ କାଟିଛେଁ, ପିସ୍ ପିସ୍ କରି କାଟି ଦେଇଛେଁ। ନୁନ୍ ଟିକେ ଦେଇକରି ସିଝାମି। ବଡ଼୍ ଆଲୁ ଯେ ଗୁଟା ସାଙ୍ଗେ ସିଝିଥିଲେ ତ ଜଲ୍ଦି ନି ସିଝେ ବି, ସେଥିର୍ଲାଗି କାଟିଦେଲି ଆଉ ନୁନ୍ ଟିକେ ଦେଲି ଆଉ ସିଝାମି। ଆଉ ସୋୟାବିନ୍ ବଡ଼ିକେ ବି ଗରମ୍ ପାନି ଥି ଟିକେ ବୁତୁରି ଦେମି ଆର୍ ରାନ୍ଧ୍ମି। ତୁନ୍ ଶାଗ୍ ନି ଥିଲା ବେଲେ କାମ୍ ଚଲାବାଟା। ମୁଇଁ ଆଲୁ ସୋୟାବିନ୍ ବଡ଼ି ବି ତୁନ୍ ଯେ, ହେଲେ ମୁଇଁ ଆଲୁକେ ଭଲ୍ କରି ନି ଖାଏଁ, ସେଥିର୍ଲାଗି କହୁଛେଁ। ଆଉ ତୁନ୍ ଶାଗ୍ ନି ଥିଲା ବେଲେ କାମ୍ ଯେନ୍ତା କରି ବି ନୁନ୍ ସାଙ୍ଗେ ଖାଏବାର୍ ଅପେକ୍ଷା ତୁନ୍ ଖାଏବାର୍ଟା। ତ ଆଲୁ ଆଉ ସୋୟାବିନ୍ ବଡ଼ି ବସେଇ ଦେଇଛେଁ, ମାନେ ବରିକେ ଅଲ୍ଗା ବସେଇ ଦେଇଛେଁ, ଗରମ୍ କରିଛେଁ, ପାନି ଥି ଦେଇ ଦେଇଛେଁ। ତ ଟିକେ ଖାଲି ଗରମ୍ ହେଲେ ଉତରି ଦେମି। ଆଉ ଅଦା, ଲେସୁନ୍, ପାତଲ୍ଘଣ୍ଟା, ମସଲା ସବୁ ଗ୍ରାଇଣ୍ଡିଙ୍ଗ କରି ରାନ୍ଧ୍ମି। ମୁଇଁ ହଁ ଯେନ୍ କହୁଥିଲି ତ 9000 ଟଙ୍କାକେ ଆମେ 3500 ଟଙ୍କା ଘର୍ ଭଡ଼ା ଦେସୁଁ। ଆଉ 5500 ଟଙ୍କା ଗ୍ରୁପ୍ ବାନ୍ଧସନ୍ ମିଷ୍ଟର୍। ମୁଇଁ ବିହା ନି ହେବାର୍ ଆଗରୁ ଉଠିଥିଲେ, ତ ଗ୍ରୁପ୍ ବାନ୍ଧୁଛନ୍ ଆର୍ 6 ମାସ୍ ଅଛେ। ଆଉ 4 ମାସ୍ ଭିତରେ ହେଲା ମିଷ୍ଟର୍ କାମ୍ ନି ଯାଇଥାଇ।
ତ ଦୁକାନେ କାମ୍ କରୁଥିଲେ ଯେ 9000 ଟଙ୍କା ପାଉଥିଲେ। ତ ସବୁ ସଫା କଲି, ଅଦା ଲେସୁନ୍ ଆଉ ଦଉଛେଁ, ଗ୍ରାଇଣ୍ଡିଙ୍ଗ କର୍ମି। ଅଦା, ଲେସୁନ୍, ଜିରା ଆଉ ସବୁ ଗୁଣ୍ଡ ମାନେ ଅଛେ, ଲଗାମି। ତ ତିନ୍ ସିଟି ଦେଲାକେ ବନ୍ଦ କଲି ଗ୍ୟାସ୍। ତ ଆଲୁ ଭଲ୍ କରି ସିଝିଛେ, ଆଲୁ ପୁରା ବିଲି ଗଲେ ବି ଭଲ୍ ନି ହୁଏ। ଆଉ ସୋୟାବିନ୍ ବଡ଼ି ବି ହେଲା। ଆଲୁ ଟିକେ ସିତଲିଲେ ଛୁଲକା ଏନ୍ତା ଖୁଲ୍ମି। ଆଉ ସମସ୍ତେକର୍ ଇଚ୍ଛା ଥିସି ଭଲ୍ କରି ତୁନ୍ ରାନ୍ଧ୍ଲେ, ଭଲ୍ ଲାଗ୍ଲେ, ଟୁଣକେ ଟେଷ୍ଟ ଲାଗ୍ଲେ ଭଲ୍ ଲାଗ୍ସି। ଆଉ ମୁଇଁ ହେନ୍ତା ବି ପନିପରିବା ଶାଗ୍ ତୁନ୍ ଖାଏସିଁ, ଶିକାର୍ ମାଛ୍ ନାଇଁ। ଶିକାର୍ ମାଛ୍ ଖାଏଲେ ଭେଲ୍ କେଭେ ଟେଷ୍ଟ କରି ଶିକାର୍ ମାଛ୍ ତ ରାନ୍ଧି ଖାଏମୁ, ପନିପରିବା ଯେନ୍ତା କରି ରାନ୍ଧ୍ଲେ ବି ଚଲ୍ବା ବୋଲ୍ତି ବି। ତ ଆଉ ଗୁଟେ ତୁନ୍ ରାନ୍ଧ୍ଲେ ଆର୍ ଟିକେ ଟେଷ୍ଟ କରି ରାନ୍ଧବାର୍ କଥା ଯେ ଗୁଟେ ତୁନେ ବି ଖାଇ ହେସି। ଆଉ ଆମର୍ ତି ମିଷ୍ଟର୍ ତୁନ୍ ଭଲ୍ ଲାଗୁଥିଲେ ଯାଇକରି ଭଲ୍ ବଲସନ୍, ହେଲେ ତୁନ୍ ଟିକେ ଯେନ୍ ଦିନେ ଖରାପ୍ ଲାଗଲେ କହେସନ୍। ତ ଆଲୁ ଆଉ ସୋୟାବିନ୍ ବଡ଼ି, ବଡ଼ିର୍ ପାଏନ୍ ଚିପି ଦେଇଛେଁ। ଆଉ ପିଆଜ୍, ଲେସିଙ୍ଗା ପତର୍, ତେଜ୍ ପତର୍ ଆଉ ଗୋଲମରିଚ୍ ଦେଇକରି ରାନ୍ଧ୍ମି। ସେଥିର୍ଲାଗି ଟେଷ୍ଟ କରି ରାନ୍ଧବାର୍ କଥା। ଆଉ କଢ଼ି ଗରମ୍ ହେଲାକେ ତେଲ୍ ଦେଲି, ସୁର୍ଷ, ଜିରା ଆର୍ ଯେତେ କଥା ଅଛେ ପରେ କହେମି। ଗୋଲମରିଚ୍ ଦେଲି, ତେଜ୍ ପତର୍ ଆଉ ପିଆଜ୍ ଭାଜିଦେମି, ପିଆଜ୍ର କଲର୍ ଟିକେ ବଦଲିବା ତକ୍। ଲେସିଙ୍ଗା ପତର୍ ଟିକେ ଶୁଖ୍ଲା ନା, ସେଥିର୍ଲାଗି ପଛେ ଦେଲି, ପୁଡ଼ିଯିବା ବୋଲି। ହେଲେ ଫଟ୍ କରି କହେସନ୍, ନାଇଁ ସବୁଦିନ୍ ରାନ୍ଧବାଟା କେନ୍ ଦିନେ ଗୁଟେ କେନ୍ତା ବି ହେବା ବୋଲିକରି ନି ଭାବନ୍। ମିଷ୍ଟର୍ର ଟୁଣେ ଖାଲି ତୁନ୍ ଶାଗ୍ ସ୍ୱାଦ୍ ଲାଗ୍ବାର୍ କଥା। ଆର୍ ମୁଇଁ ବି ହେନ୍ତା ଭାବ୍ସିଁ, ତୁନ୍ ଶାଗ୍ ସ୍ୱାଦ୍ ଲାଗ୍ଲେ ତ ଖାଇ ହେବା, ହେ ସାଙ୍ଗେ ହେଲେ ଭଲ୍ ନି ଲାଗୁଥିଲେ ଆର୍ ଖାଇ ହେସି କେଁ? ତ ସେଥିର୍ଲାଗି ଟେଷ୍ଟ କରି ରାନ୍ଧବାର୍ ପଡ଼୍ସି। ପିଆଜ୍ ହେଲାକେ ମସଲା ଭାଜିଦେଲି, ହଲ୍ଦି ଗୁଣ୍ଡ, ମିର୍ଚା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀରୀ ମିର୍ଚା ଗୁଣ୍ଡ କଲର୍ ଲାଗି। ମୁଇଁ ତ ନାଇଁ ଦିଏଁ, ହେଲେ ଆଜ୍ ଦଉଛେଁ, ଅଛେ ଯେ ଦେଲି। ହେଲେ ମସଲା ଗ୍ରାଇଣ୍ଡିଙ୍ଗ କରି ହଲ୍ଦି ମସଲା ଥି ରାନ୍ଧସିଁ ତୁନ୍ ଶାଗ୍। ମସଲା ଭାଜିଦେଲି ତ ପୁଡ଼ିଯିବା, ଆଉ ଟିକେ ମସଲା ସିଝିଲେ ଭଲ୍ ହେସି, ସେଥିର୍ଲାଗି ପାଏନ୍ ଟିକେ ଦେଲି ଦେଇଛେଁ। ମସଲା ପାକ୍ ହେଲେ ବେଲେ ଦେମି। ଆଘରୁ ତ ନୁନ୍ ଟିକେ ଟିକେ ଦେଇଛେଁ ଆଲୁ ତି, ସୋୟାବିନ୍ ବଡ଼ି ତି, ତ ପରେ ଆର୍ କମ୍ ନୁନ୍ ଦେମି। ମସଲା ବି ପାକ୍ ହେଲା ତ ସୋୟାବିନ୍ ବଡ଼ି ଦେଲି ଆର୍ ଟିକେ ଭାଜିଦେମି, ଘାଣ୍ଟି ଦେମି। ଆଉ ଆଲୁ ଦେଲି, ଇନେ ତ ନୁନ୍ ମାନେ ଦିଆ ହେଇଛେ। ଓ ଆର୍ ଟିକେ ବାରି ନୁନ୍ ଦେମି ସ୍ୱାଦ୍ ହିସାବେ। ନୁନ୍ ଦେଲି ଆଉ ମିଶିଦେମି ଆର୍ ଟିକେ ମସଲା ତି ସିଝବାର୍ ତକ୍ ଛାଡ଼ିଦେମି। ଆର୍ ପରେ ପାନି ଦେଲେ ଭଲ୍ ହେସି, ଆର୍ ସାଙ୍ଗେ ସାଙ୍ଗେ ପାନି ଦେଲେ ଭଲ୍ ନି ଲାଗେ। ଢାପିଦେଲି। ତ ମୋର୍ ସୋୟାବିନ୍ ବଡ଼ି ଆଲୁ ରନ୍ଧା ଆପଣମାନକେ କେନ୍ତା ଲାଗ୍ବା ଦେଖ୍ବେ ଆଉ କମେଣ୍ଟ କର୍ବେ। ତ ସିଝିଲାକେ ପାନି ଦେଲି, ମସଲା ତି ସିଝିଲାକେ ପାନି ଦେଲି। ଆଉ ବେଶୀ ଝୋଲ୍ ବି ନି କରେ। ଆଉ ଏଇଟା ଦୁଇ ଟାଇମ୍ର ତୁନ୍ ରାନ୍ଧୁଛେନ, ରାତି ତ ହେନ୍ତା ବି ରୁଟି ବନାସି ଆଉ ଇଛନ୍ ଭାତ୍। ତ ଏତେ ତୁନ୍ ହେଲେ ଦୁଇ ଜଣ ଖାଇଦେମୁ କେଁ, ସେଥିର୍ଲାଗି। ମୋର୍ ତୁନ୍ ରନ୍ଧା ଆପଣମାନକେ କେନ୍ତା ଲାଗ୍ଲା କହେବେ। ଆଉ ମତେ ଯେନ୍ ରାଜ୍ କରୁଛେ ବୋଲିକରି ଯେନ୍ ଭାବୁଛନ୍, ମୋର୍ ତୁନ୍ ଶାଗ୍ ରନ୍ଧା କାଏଁ ରେସିପି ଗୁଟେ ବନାଲେ ବି ଆଗର୍ ଭିଡ଼ିଓ ମାନେ ଦେଖ୍ବେ, ଲୋକ୍ କହିଛନ୍ ଯେ କହିଛେଁ। ତ ଏଟା ହେଲେ କାଣା ରାନ୍ଧସିଁ, ଗୁଟେ ଟେଷ୍ଟ କରି ରାନ୍ଧିକରି ଖାଏବାର୍ ପଡ଼୍ସି କି କେଭେ ଦୁଇ ତିନିଟା ତୁନ୍ ରାନ୍ଧସିଁ ହେତ୍କି ତ କି ଭିଡ଼ିଓ କରୁଛେଁ ବୋଲି କାଏଁ ରେସିପି ଗୁଟେ ବନାସିଁ, ସେଟା କେନେ ରାଜ୍ କରୁଛେ ଭାବିକରି କେତେ କଥା ଏନ୍ତା କହେସନ୍। ଆଉ କାଏଁ ରାଜ୍ କରୁଛେଁ 9000 ଟଙ୍କାକେ, ଆପଣମାନକେ ତ ଦୁଇଟା କଥା କହି ସାରିଛେଁ ଗ୍ରୁପ୍ ଆରୁ।
ରାନ୍ଧି ସାରଲି ତ ଖା ପିଆ କର୍ମୁ। ମିଷ୍ଟର ବି ଆସ୍ଲେନ, ଟାଇମ୍ 2 ବାଜଲାନ। ସୋୟାବିନ୍ ବଡ଼ି ଆଲୁ ଭଜା ଆଉ ଭାତ୍। ତ ଖା ପିଆ କରସୁଁ ଆଉ ଆର୍ କଥାବାର୍ତ୍ତା ହେମି ଆପଣମାନଙ୍କର୍ ସାଙ୍ଗେ। ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଖାଇସାରଲି, ତୁନ୍ ଖୁବ୍ ଭଲ୍ ଲାଗୁଥିଲା। ଆଉ ନିଜେ ଯେନ୍ତା କରି ରାନ୍ଧ୍ମି ବୋଲେ ହେନ୍ତା କରି ରାନ୍ଧି ହେସି। ଆଉ ଖାଇସାରନି, ଆଉ ପରେ ଖୁରିଗିନା ବି ମାଜି ଧୁଇ କରି ରଖିଦେଲି, ଘର୍ ଦୁଆର୍ ବି ଆର୍ ବନ୍ଧା ଚଚରା କରିଦେଲି। ଆଉ ଭାତ୍ ଟିକେ ବାରି ଅଛେ ଆଉ ତୁନ୍ ବି ଅଛେ, ରାତି ଖାଲି ରୁଟି ବନାମି। ରାତିର୍ 8:30 ବାଜଲାନ, ମୁଇଁ ଗାଧନି ତ 6 ବଜେ। ଆଉ ଇଛନ୍ ରୁଟି ବନାମି, ଅଟା ଚଟକି କରି ରଖିଦେଇଥିମି। ତ ମୁଇଁ ଯେନ୍ କହୁଥିଲି, ମୋବାଇଲ୍ ଦୁଇଟା ଅଛେ ଯେ 500 ଟଙ୍କା ଭୁରାସୁଁ ମାସ୍କେ, ତାପରେ 300 ଟଙ୍କା ପାନି କିଣସୁଁ, ସେଥି ଶାଗ୍ ତୁନ୍ ଚାଉଲ୍ ମାଖନ୍ ଘସନ୍, କପଡ଼ା ଲତା କେତେ କଥା ଅଛେ। ତ ହେତ୍କି କେ 9000 ଟଙ୍କା ତି ହେଇଯାଉଛେ କେଁ, ସେଥିରୁ କାଣା ବଞ୍ଚୁଛେ ଯେ ମୁଇଁ ରାଜ୍ କରୁଛେଁ, ସେତ୍କି ବୁଝି ଦେବାର୍ କଥା ଯେନ୍ମାନେ କହେସନ୍ ସେମାନେ। ଆଉ 4 ମାସ୍ ମିଷ୍ଟର କାମ୍ କରି ନି ଯାଇ, 4 ମାସ୍ରୁ ଖାଲି 12 ଦିନ୍ କାମ୍ କରିଗଲେ। ଦୁକାନେ ଆଘ କାମ୍ କରୁଥିଲେ ଯେ 9000 ଟଙ୍କା ପାଉଥିଲେ, ପରେ ପାର୍ସଲ୍ କାମ୍ କରିଗଲେ ଯେ କଧରି କରି କାମ୍ ନି ଯାଇକରି ଖାଲି 12 ଦିନ୍ କାମ୍ ଯାଇଥିଲେ 4 ମାସରୁ। ତ ସେ 4 ମାସର ଘର୍ ଭଡ଼ା, ଗ୍ରୁପ୍ ବନ୍ଧା, ମୋବାଇଲ୍ ଥି ଭୁରାବାଟା ଆର୍ ଖାନା ପିନା କେତେ କଥା, ସେଟା ସେ କହେବାର୍ ଲୋକ୍ କାଣା ପୂରଣ କଲେ କେଁ? କେନ୍ତା କରି ଆମେ ପୂରଣ କରିଛୁଁ ଯେ ଆମେ ଜାନ୍ମୁ। ଆଉ ସେ କଥା କେନେ ନି ଭାବି କରିକି ଜମି ବାଡ଼ି ଘର୍ ଦୁଆର୍ ଥିଲା ଲୋକ୍ କେଁ। ମୁଇଁ ୟୁଟ୍ୟୁବ୍ ବନଉଛେଁ, ହେଲେ ମୁଇଁ ମୋର୍ ସମସ୍ୟା କିଛି ବି ନି କହେବା ଆପଣମେନ୍କେ। ଅନ୍ୟ ଲୋକ୍ ଇଥି ଫାଇଦା ଉଠାବା ଲୋକ୍ ଥିସନ୍, ହେଥିର୍ ଲାଗି ନି କହେବା। ଆପଣମାନେ ସିନା ହୁଏ ଏନ୍ତା ସମସ୍ୟା ହଉଛେ ବୋଲିକରି ଭାବବେ, ହେଲେ ଗୁଟେ ଗୁଟେ ଅଛନ୍ ଯେ ଯେନ୍ଟା ମୋର୍ ବିରୋଧ ଲୋକ୍ ବି ଦେଖୁଥିବେ, ସେଥିର୍ ଲାଗି ନି କହିପାରବା ମୁଇଁ। ଆଉ 9000 ଟଙ୍କାରୁ ଆର୍ କାଣା ବଞ୍ଚୁଛେ ଯେ ମୁଇଁ ରାଜ୍ କରୁଛେଁ ଯେ ଯେନ୍ କହେବାର୍ ଲୋକ୍ ମେନ୍କେ ସେ କଥା ସୁନ୍ଦର୍ ହେଲେ ଦିଶୁଛେ କେଁ? ଆଗ ମିଷ୍ଟର୍କେ ପଚରାତେ, କେତେ ଟଙ୍କା ପାଏସୁ, କେତେ ଟଙ୍କା ଖର୍ଚ୍ଚା ହଉଛେ, ସବୁ ପଚରାତେ ଆଉ ତାପରେ କହେତେ ବି। ତ ମୁଇଁ କହି ପାରିଥିତି 4 ମାସ୍ ହେଲା କବାର୍ ନି ଯାଇଥାଇ। ଆଜି ମିଷ୍ଟର ଆର୍ ନୂଆ କାମ୍ ଦୁକାନ୍କେ କରିଗଲେ, ତେବେ ଯାଇକରି କହେଲି। ତ ଆଜିର୍ ଭିଡ଼ିଓକେ ଦେଖବେ, ସପୋର୍ଟ କରବେ। ଭିଡ଼ିଓକେ ଏଣ୍ଡ କରୁଛେଁ। ନମସ୍କାର।